ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ଫଗୁ ହାଇସ୍କୁଲ ପଡ଼ିଆଠାରେ ବୀର ବିର୍ସା ମୁଣ୍ଡା କ୍ଲବ ଆନୁକୂଲ୍ୟରେ ଏକାଦଶ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଜୟଦୀପ ଏଫସି ଚାମ୍ପିଅନ ହୋଇଛି। ଫାଇନାଲ ମ୍ୟାଚ୍ ଚମ୍ପୁଆ ବ୍ରଦର ଓ ଜୟଦୀପ ଏଫସି ମଧ୍ୟରେ ହେଇଥିଲା ଏବଂ 1-0 ଗୋଲରେ ବିଜୟୀ ହୋଇ ଜୟଦୀପ ଏଫସି ଚାମ୍ପିଅନ ହୋଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସି ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ ଓ ଖେଳ ପ୍ରେମୀମାନଙ୍କ ମନରେ ଉତ୍ସାହ ଭରି ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଅଜିତ କୁମାର ତିରିଆ, ସମାଜସେବୀ ମୋତିଲାଲ ସିଂହ ଲାଗୁରୀ, ଡେପୁଟି ମାଇନିଂ ଅଫିସର ଡକ ହେସା, ଜଗନ୍ନାଥ ହେସା, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଘଗରବେଡ଼ା ଥାନା ଆଇଆଇସି ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଏକ ବନ୍ଧୁତ୍ୱପୂର୍ଣ୍ଣ ମହିଳା ଫୁଟବଲ ମ୍ୟାଚ୍ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ଓ ସିଂହଭୂମ ସେରଣୀ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ରେଫ୍ରି ଭାବେ ଯତୀନ୍ଦ୍ର ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ, ଏମଡି ହଲିମ, ଗଜାନନ ପାତ୍ର ଓ ନୀତିଶ ମହାନ୍ତ ପରିଚାଳନା କରିଥିଲେ। ଟୁର୍ନାମେଣ୍ଟକୁ ଆୟୋଜନ ଓ ପରିଚାଳନା କରିଥିଲେ ବୀର ବିର୍ସା ମୁଣ୍ଡା କମିଟିର ସଭାପତି ସନାତନ ସୟ, ସମ୍ପାଦକ ବିଜୟାନ ହେସା, କୋଷାଧ୍ୟକ୍ଷ ଭକ୍ତ ବନ୍ଧୁ ମହାନ୍ତ, ଲକ୍ଷ୍ମୀକାନ୍ତ ବେହେରା, ଦୀପକ ହେସା, ଗୁରୁଚରଣ ସୟ, ଟିଙ୍କୁ ହେସା ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।